ଦୁର୍ନୀତି ମାମଲାରେ ସିବିଆଇର ସାନି ଚାର୍ଜସିଟ୍। ଏଥିରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଛି। ତେଜସ୍ୱୀଙ୍କୁ ଚାର୍ଜସିଟ୍ରେ ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ପୂର୍ବରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ, ତାଙ୍କ ସ୍ତ୍ରୀ ରାବଡ଼ି ଦେବୀଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଏବେ ସେ ନାଁରେ ତେଜସ୍ୱୀଙ୍କ ନାଁ ବି ଯୋଡ଼ି ହୋଇଯାଇଛି। ଦିଲ୍ଲୀ ରାଇଜୁ ଏଭିନ୍ୟୁ କୋର୍ଟରେ ଏହି ସାନି ଚାର୍ଜସିଟ୍ ଦାଖଲ ହୋଇଛି। ଏଥିସହ ବଢ଼ିଛି ଲାଲୁ ପ୍ରସାଦ ଯାଦବଙ୍କ ପରିବାରର ମୁସ୍କିଲ। ଆସନ୍ତା 12 ତାରିଖରେ କୋର୍ଟ ଏହି ମାମଲାର ଶୁଣାଣି କରିବେ। 2004ରୁ 2009 ପର୍ଯ୍ୟନ୍ତ ୟୁପିଏ 2 ସରକାର ଅମଳରେ ରେଳମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ ଯାଦବ। ସେହି ସମୟରେ ଲ୍ୟାଣ୍ଡ ଫର୍ ଜବ୍ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ଗତ ମାର୍ଚ୍ଚ ମାସରେ ଲାଲୁ ଏବଂ ରାବଡ଼ି ଦେବୀଙ୍କୁ ପଚରାଉଚରା କରିଥିଲା ସିବିଆଇ। ଆରଜେଡିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶିବାନନ୍ଦ ତିୱାରୀ କହିଛନ୍ତି, ବିଜେପି ଆକ୍ରୋଶମୂଳକ ଏବଂ ହୀନ ରାଜନୀତି କରୁଛି। 2024 ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟକୁ ଭାଙ୍ଗିବା ଲାଗି ଏହା ବିଜେପିର ଏକ ଯୋଜନା ବୋଲି ସେ କହିଛନ୍ତି। ରାଜ୍ୟର।